ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଶಂ ଯସ୍ୟ ଦେବାଃ ଯସ୍ୟ ଛାୟାମୃତಂ ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣ ଆତ୍ମବଳଦାତା ଏବଂ ଶରୀରର ବଳକୁ ମଧ୍ୟ ପ୍ରଦାନ କରିଛନ୍ତି ବିଭିନ୍ନ ଦ୍ରବ୍ୟ ମାଧ୍ୟମରେ। ଆପଣଙ୍କର ଶାସନକୁ ପ୍ରତ୍ୟେକ ପ୍ରାଣୀ ଜଗତ, ଅପ୍ରାଣୀ ଜଗତ ମାନିବାକୁ ବାଧ୍ୟ। ଆପଣଙ୍କର ଶାସନକୁ ଅତିକ୍ରମଣ କଲେ ଦୁଃଖ ଓ ଆପଣଙ୍କର ଶାସନକୁ ମାନୁଥିଲେ ହିଁ ସମସ୍ତ ସୁଖର ଭଣ୍ଡାର ଆପଣ ଅର୍ପଣ କରିଛନ୍ତି। ହେ ପରମପୀର ପ୍ରଭୁ, ଆପଣଙ୍କର ସୁଖ ସ୍ୱରୂପ ଆପଣଙ୍କୁ ମୁଁ ମୋର ପ୍ରଣତି, ନିବେଦନ, ଭକ୍ତି ଜଣାଉଛି। ଏତିକି ମାତ୍ର ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସର୍ବପ୍ରଥମେ ଆମେ ସେମାନଙ୍କର ପରିଚୟ ନେବା। ପରିଚୟ ପରେ କୌଣସି ଏକ ବିଷୟକୁ ଆଉ ଟିକେ ଗଭୀର ପ୍ରବେଶ କରି ଚିନ୍ତନ କରିବା, ଯାହାଦ୍ୱାରା ବ୍ୟକ୍ତିଗତ ଜୀବନର ସୁଧାର ଆସିବା ସହିତ ସମାଜର ସୁଧାର ହେବାକୁ ମଧ୍ୟ କିଛି ସୁଗମ ଓ ସୁଲଭ ମାର୍ଗ ମିଳିପାରିବ। ପ୍ରଥମେ ପରିଚୟ ନେବା। ବାବୁ ତ ପରିଚୟ କହିଲେ, ମା ତ ପରିଚୟ କହିଲୁ, ତାଙ୍କୁ ଦିଅନ୍ତୁ।
ମୋ ନାଁ ଶୁଭଦର୍ଶିନୀ ସ୍ୱାଇଁ।
ମାଙ୍କୁ ଦିଅ।
ରେଖା ସ୍ୱାଇଁ।
ଦିଅନ୍ତୁ, ଆପଣ କୁହନ୍ତୁ।
ମୋ ନାଁ ପଞ୍ଚାନନ ସ୍ୱାଇଁ।
ବାବୁ ତ ପରିଚୟ କହିଲୁ।
ଆସ୍ତିକ ସୌମ୍ୟ ଦର୍ଶନ।
ମାଙ୍କୁ ଦିଅ।
ମୀନାକ୍ଷୀ ପାତଳା ସିଂ।
ଆଜ୍ଞା ଦିଅନ୍ତୁ।
ପଦ୍ମଚରଣ ପାତଳା ସିଂ, ମଳିପଡ଼ା, ଖୋର୍ଦ୍ଧା।
ତ ପରିଚୟ କହିଲୁ।
ସୂର୍ଯ୍ୟକାନ୍ତ ମହାନ୍ତି।
ମାଙ୍କୁ ଦିଅ।
ସୁନିତା ମହାନ୍ତି।
ଦିଲ୍ଲୀପ କୁମାର ମହାନ୍ତି, କଡ଼ବ, ବେଗୁନିଆ।
ହଁ, ତ ପରିଚୟ କହିଲୁ।
ସୁବ୍ରତ ରାଉତ।
ମାଙ୍କୁ ଦିଅ।
ସୌଦାମିନୀ ରାଉତ, ଢେଙ୍କାନାଳ।
ଧ୍ରୁବଚରଣ ରାଉତ, ଲମ୍ବୋଦରପୁର, ଢେଙ୍କାନାଳ।
ବହୁତ ଧନ୍ୟବାଦ। ଆମେ ପରସ୍ପର ପରସ୍ପର ପରିଚୟକୁ ଜାଣିଲେ। ଆମର ଉଦ୍ଦେଶ୍ୟ ହେଉଛି ଆମ ବାଳକ ବାଳିକାମାନଙ୍କୁ ଆମେ ଏପରି ତିଆରି କରିବା, ସମାଜରେ ଅନ୍ତତଃ ପକ୍ଷେ ଏମାନେ କିଛି ଆଦର୍ଶ ହେବା ଦରକାର। କିଛି ଆଦର୍ଶ ତିଆରି କଲେ ଲୋକେ ତ ତାକୁ ଦେଖିକି ଚଳିବେ ନା, ନା କ'ଣ? ଆମ ପାଖରେ ଆଉ ଆଦର୍ଶ ନାହିଁ ବୋଲି ତ ରାମକୃଷ୍ଣଙ୍କ ଆଦର୍ଶ ଜୀବନ ସାରା କହୁଛି, ଆଉ କ'ଣ? ଆମେ ଆଉ ଦ୍ୱିତୀୟ ରାମ ତିଆରି କରିବା ନାହିଁ ନା କ'ଣ? ଗୋଟିଏ ରାମ ତିଆରି ହେଇଥିଲେ ସେ ଆମକୁ କହି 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 ଜୀବନ ଗଲା ଆମର, ଆଉ କ'ଣ? ମୁଁ ରାମଙ୍କ ଅନାଦର୍ଶ କଥା କହୁନି। ଆମେ ରାମଙ୍କ ଭରି ନିଜର ସନ୍ତାନକୁ ତିଆରି କରିବା ଆବଶ୍ୟକତା ନା ନୁହେଁ?
ଆବଶ୍ୟକ।
ଆଜ୍ଞା, ପ୍ରିୟ ପୁତ୍ର ରାମଚନ୍ଦ୍ରଙ୍କୁ ପରିତ୍ୟାଗ କରୁଥିଲା ବେଳେ ଦଶରଥ ସତ୍ୟର ରକ୍ଷା କରିଥିଲେ ନା ପ୍ରିୟକୁ ପରିତ୍ୟାଗ କରିବା ରୂପକ କାମ କରିଥିଲେ? କେଉଁଟା କରିଥିଲେ?
ସତ୍ୟ
ସତ୍ୟକୁ ରକ୍ଷା କରିବା ପାଇଁ ପ୍ରିୟ ପୁତ୍ରକୁ ପରିତ୍ୟାଗ କରିଥିଲେ। ଆପଣ କେବେ ଚିନ୍ତା କରିଛନ୍ତି, ନିଜର ପ୍ରିୟ ପୁତ୍ରକୁ ଯଦି ସତ୍ୟ ପାଇଁ ପରିତ୍ୟାଗ କରିବାକୁ ପଡ଼େ, ତାହେଲେ ଆପଣ ସତ୍ୟକୁ ଅସତ୍ୟରେ ପରିଣତ କରିବେ ନା ଚୁପ୍ ପୁଅକୁ ଛାଡ଼ିବେ? ପଚାରୁଛି, ପୁଅକୁ ଛାଡ଼ିବେ? ତାହେଲେ ସମାଜ ବଦଳିଯିବ ଆଜ୍ଞା। ଲୋକେ ବର୍ତ୍ତମାନ କହୁଛନ୍ତି ବରଂ ସତ୍ୟ ନଷ୍ଟ ହେବ, ଟଙ୍କା ପଇସା ଦେଇ ଅସତ୍ୟକୁ ବର୍ତ୍ତମାନ ସମର୍ଥନ କରିବି, କିନ୍ତୁ ମୋ ପିଲା ମୋ ପାଖରେ ରହିବ। ମୋ ପିଲା ଚୋରି କରୁ, ବଦମାସି କରୁ, ଡକାୟତ କରୁ, ସେ ମୋର। ଠିକ୍ ନା ଭୁଲ? କେବେ କହିଛନ୍ତି କି ମୋ ପିଲା ଦୋଷ କରିଛି, ସେ ସର୍ବସାଧାରଣ ଦଣ୍ଡ ପାଇବା ଦରକାର?
ନା।
ମୋ ପିଲା ଅନ୍ୟାୟ କରିଛି, ଦାଣ୍ଡରେ ଲୋକଙ୍କୁ ଡାକି ତାକୁ ଦଣ୍ଡ ଦିଆଯାଉ। ୟା ଦ୍ୱାରା 100 ପିଲା ଜାଣିବେ ଯେ ଏଇଭଳି ଭୁଲ କଲେ ଦଣ୍ଡ ମିଳେ। ପାରିବେ ଆପଣ ଦଣ୍ଡକୁ, ଭୁଲଟାକୁ ଲୁଚିବାକୁ ଚେଷ୍ଟା କରନ୍ତି ନା ପ୍ରକାଶ କରିବାକୁ ଚେଷ୍ଟା କରନ୍ତି?
ଲୁଚେଇବା ପାଇଁ ଚେଷ୍ଟା।
ଭୁଲଟା ଲୁଚେଇଲେ ଭୁଲ ବଢ଼ିବ ନା କମିବ?
ଭୁଲଟା ଲୁଚେଇଲେ ବଢ଼ିବ।
ବଢ଼ିଆ କଥା ବୁଝନ୍ତୁ। ଆରେ ବାବୁ, ଯାଦୁ ଲୁଗା ତଳେ ଅଛି ଲକ୍ଷ୍ୟ, ଯେତେବେଳେ ମୁଣ୍ଡକୁ ଉଠିବ। ଆପଣଙ୍କ ପିଲାକୁ ଆଜି ଭୁଲ ଲୁଚେଇ ଦେଲା ପରେ ଯେତେବେଳେ ଭବିଷ୍ୟତରେ ସେ ଭୁଲ କରି କରି ଯେତେବେଳେ ଅତ୍ୟଧିକ ମାତ୍ରାରେ ଭୁଲ ହେଇଯିବ, ସେତେବେଳେ ରକ୍ଷା କରିପାରିବେ ଆପଣ? ଗୋଟେ ଡକାୟତ, ଚୋର, ବଦମାସ, ବ୍ୟଭିଚାରୀ, ଅନ୍ୟାୟ, ଅତ୍ୟାଚାରୀ ଏହି ସମାଜରେ ବାହାରିବ। କାହିଁକି? କାହା ପାଇଁ?
ଆମ ନିଜ ପାଇଁ।
କ'ଣ ଆଜ୍ଞା, ଯୋଗ୍ୟ ପିତାମାତା ନା ଅଯୋଗ୍ୟ ପିତା ସେତେବେଳେ କହିବେ?
ଅଯୋଗ୍ୟ ପିତାମାତା।
ସେତେବେଳେ ଦୋଷ କାହାକୁ ଦେବେ କୁହନ୍ତୁନି? ଏଭଳିଆ ପିଲା ମରିଯାଇଥିଲେ ବରଂ ଭଲ ହେଇଥାନ୍ତା। ଏଭଳିଆ ପିଲା ମରିଯିବା ଭଲ ନା ବାପା ମାଙ୍କର ଏଇଭଳି ଦୋଷ ଦେଖିବା ଉଚିତ? ବହୁ ଲୋକଙ୍କର ବର୍ତ୍ତମାନ କଥା କ'ଣ, ଏଭଳି ପିଲାକୁ ଜାଣିଥିଲେ ଆମେ ଏନ୍ତୁଡ଼ି ଶାଳରେ ନଷ୍ଟ କରିଦେଇଥାନ୍ତୁ। କାହିଁକି ଆଜ୍ଞା ପିଲାଙ୍କୁ ଦୋଷ ଦେଉଛନ୍ତି? ମୁଁ ଭାବୁଛି ପିଲାଙ୍କୁ ଦୋଷ ଦେବା ଆବଶ୍ୟକତା ନାହିଁ। ପିଲା ହେଉଛନ୍ତି କଞ୍ଚା କାଦୁଅ ଆଜ୍ଞା। ତାକୁ ଆପଣ ରାବଣ ତିଆରି କରି ରାମ ତିଆରି କରି କାହା ହାତରେ? ଶିଳ୍ପୀ ହାତରେ ନିର୍ଭର ନା କାଦୁଅ ହାତରେ ନିର୍ଭର?
ଶିଳ୍ପୀ ହାତରେ।
ଆଚ୍ଛା, ଆପଣ ବି ଶିଳ୍ପୀ, ପିତାମାତା ହେଉଛନ୍ତି ଆପଣଙ୍କ ଶିଳ୍ପୀ। ଆପଣ ସନ୍ତାନକୁ ତିଆରି କରିବେ, ଗର୍ଭର ବେଦନା ସହିକି, ମାନେ ପ୍ରସବ ବେଦନା ସହିକି ସନ୍ତାନକୁ ଆଣିଲେ, ବାପା ନିଜେ କଷ୍ଟ ପାଇକି ପିଲାକୁ ଚଳେଇଲେ, ଆଉ ଟିକେ ତା ପାଇଁ କଷ୍ଟ କରନ୍ତୁ, ଆଉ ଟିକେ ପରିଶ୍ରମ କରନ୍ତୁ। ଅର୍ଥ ସେମାନେ ସଦାଚାରୀ କେମିତି ହେବେ, ସତ୍ପୁରୁଷ କେମିତି ହେବେ, ସତ୍କାର୍ଯ୍ୟ କେମିତି କରିବେ, କିଏ ବୁଝେଇବ ଏ କଥା?
ମା ବାପା।
ଆପଣ ବୁଝୁଛନ୍ତି? ଅନେକ ସମୟରେ ବର୍ତ୍ତମାନ ଏଇ ପିଲାମାନଙ୍କର ଚିନ୍ତାରେ ବର୍ତ୍ତମାନ ବାପା ମା ମାନେ ବହୁତ ଚିନ୍ତିତ। ଯେଉଁଠିକି ଆପଣ ଦେଖିବେ ଆଜ୍ଞା, ଯେତେବେଳେ ଅନେକ ସମୟରେ ବିଭିନ୍ନ ପରିବାରକୁ ଅତିଥି ହେଇଛୁ, ଦେଖିଛୁ, ସମସ୍ତଙ୍କର ଗୋଟିଏ ଚିନ୍ତା ଆଜ୍ଞା, ପିଲା କଥା ମାନୁନାହିଁ, ବର୍ତ୍ତମାନ ଝିଅମାନେ କଥା ମାନୁନାହାନ୍ତି, ପୁଅ କଥା ମାନୁନାହିଁ, ବର୍ତ୍ତମାନ ତାଙ୍କ ଇଚ୍ଛାରେ ଚାଲୁଛନ୍ତି, ଆମେ କରିବୁ କ'ଣ?
କେବେ ମୋତେ କହୁନାହାନ୍ତି ବାପା ମାଆଙ୍କ ଇଚ୍ଛା ବୁଝୁନୁ ଆମେ, ବାପା ମାଆଙ୍କ ଇଚ୍ଛା ପାଉନୁ, ଆମେ ଚେଷ୍ଟା କରିବୁ। ବର୍ତ୍ତମାନ ଚେଷ୍ଟା କରିବା ଯେ ପିଲାମାନେ ବଦଳୁନାହାନ୍ତି, ଆମେ ବଦଳୁନାହୁଁ। ଆଜ୍ଞା କ'ଣ ମାଆମାନଙ୍କୁ ପଚାରୁଛି, ଆପଣଙ୍କର ସବୁ ବଦଳିଗଲା ନା ନାହିଁ? କୁମାରୀ ଥିଲେ ଶ୍ରୀମତୀ ହେଇଗଲେ, ସଂଜ୍ଞା ବଦଳିଗଲା। ସଂଜ୍ଞା ମାନେ କେଉଁ ବାପ ଘର ସଂଜ୍ଞା ବଦଳି ଯାଇକି ଶ୍ୱଶୁର ଘର ସଂଜ୍ଞା ରହିଲା ନା ବାପ ଘର ସଂଜ୍ଞା ରହିଲା? ବାପା ବଦଳିଗଲା, ମା ବଦଳିଗଲା, ଘର ବଦଳିଗଲା, ପରିଚୟ ବଦଳିଗଲା। ତା ସତ୍ତ୍ୱେ ଟିକେ ଛୁଆ ପିଲାଙ୍କ ପାଇଁ ବଦଳିଗଲେ କ'ଣ ଅସୁବିଧା ହୁଅନ୍ତା? ବାପାମାନଙ୍କୁ ପଚାରୁଛି, ପଇସା ରୋଜଗାର କରିବା ପାଇଁ ନିଜେ କେତେ ବଦଳୁଛନ୍ତି? ମାନେ ମଣିଷ ହେଇକି ଚାକିରି କରୁଛନ୍ତି, ଚାକିରି କରିବା ଦ୍ୱାରା କ'ଣ ଚାକିରିଆ ହେଉଛନ୍ତି ନା କ'ଣ ହେଉଛନ୍ତି?
ଚାକିରିଆ।
ଚାକିରି ହେଇକି କ'ଣ ପାଇଁ କରୁଛନ୍ତି ନା ଅର୍ଥ ରୋଜଗାର ନ କଲେ ପରିବାରର ପିଲା ଚଳିବେ କେମିତି, ମୋ ପରିବାର ଚାଲିବ କେମିତି? ବଦଳୁଛନ୍ତି ନା ନାହିଁ ଆପଣ? ଭଲ ମଣିଷଟିଏ ଚାକିରିଆ ହେବାକୁ ଗଲେ କାହିଁକି ନା ପିଲାମାନଙ୍କ ପାଇଁ, ସନ୍ତାନ ସନ୍ତତି ପାଇଁ। ଆଜ୍ଞା ଯଦି ଆପଣଙ୍କ ଆଗେ ଆଗରେ ଚାକିରି ଆପଣ ହେଇସାରିଲା ପରେ ଆପଣଙ୍କ ସନ୍ତାନ ସନ୍ତତି ନଷ୍ଟ ହେଉଛି, କଷ୍ଟ ଲାଗିବ ନା ନାହିଁ?
ଲାଗିବ।
ତା ପାଇଁ ଟିକେ ସମୟ ଦେଉନାହାନ୍ତି, କିଏ ଦେବ? ତା ପାଇଁ ଟିକେ ସମୟ ଦେଲେ ହେବ ନା ନାହିଁ? ସବୁ ଖାଲି ପଇସା ପାଇଁ ସମୟ, ପଇସା ପାଇଁ ସମୟ ଅଛି, ଛୁଆ ପିଲାଙ୍କ ପାଇଁ ସମୟ ନାହିଁ। କେମିତି ହେବ? ଭବିଷ୍ୟତରେ ତାଙ୍କୁ ଆପଣ ତିଆରି କରି ସମାଜକୁ ଛାଡ଼ିଦେବେ, ନଷ୍ଟ ଚରିତ୍ର ହେଇଯିବ। ସେ ସମାଜକୁ ନଷ୍ଟ କରୁଛି କିଏ? ଆଜି ସମାଜରେ ଶିକ୍ଷିତ ଲୋକମାନେ ଯେତେ ଅନ୍ୟାୟ କରୁଛନ୍ତି, ଅଶିକ୍ଷିତ ଲୋକ କମ୍ ଅନ୍ୟାୟ କରୁଛି। ଅଶିକ୍ଷିତ ଲୋକ ବାଡ଼ିରେ ବାଇଗଣ ଚୋରି କରୁଛି ନା କାକୁଡ଼ି ଚୋରି କରିବ। ଶିକ୍ଷିତ ଲୋକ ଗୋଟେ କଲମ ରହିଲେ କୋଟି କୋଟି ଟଙ୍କା ଚୋରି କରୁଛି। କିଏ ବଡ଼ ଚୋର?
ଶିକ୍ଷିତ ଲୋକ।
ଶିକ୍ଷିତ ଲୋକ।
ଶିକ୍ଷିତ।
ଆପଣ ୟା ପାଠ ପଢ଼ି ତିଆରି କରୁଛନ୍ତି ତ ସମାଜକୁ, ତ ଏଇ ସନ୍ତାନ ଦେବେ ଆପଣ। ତେଣୁ ଭାଇ ମୋର ଅନୁରୋଧ, ମାଆମାନଙ୍କୁ ଅନୁରୋଧ, ଟିକେ ଏବେ ବଦଳି ଯାଆନ୍ତୁ। ଏମିତି ଅନେକ ଲୋକ ମୁଁ ଚିନ୍ତନ କରୁଛି, ଲୋକ ବିରକ୍ତି ହେଲେ କ'ଣ କଲେ? ପ୍ରକୃତ ଶାନ୍ତିଟା କେଉଁଠି ଜାଣିବା ଦରକାର, ପ୍ରକୃତ ମାନେ ସୁଖଦ ପରିବେଶ କେଉଁଠି, ଆପଣ ଏଇଭଳି ଗୋଟେ ତିଆରି କରନ୍ତୁ, ଦେଖିବେ ଜୀବନରେ କ'ଣ ଆଜ୍ଞା କହିବି, କେଉଁଠି ସ୍ୱର୍ଗ ଫର୍ଗ ଖୋଜିବା ଦରକାର ନାହିଁ ବା। ଲୋକ ପୁରାଣମାନଙ୍କର ଲେଖା ହେଇଛି ସ୍ୱର୍ଗ ବୋଲି ଗୋଟେ ଏମିତି ଅଛି, ସେଠି ଇନ୍ଦ୍ର ଅଛି, ନାଚ ହେଉଛି, ଉର୍ବଶୀ ନାଚୁଛି, ସେଠି ଏମିତି ନନ୍ଦନକାନନ ଅଛି, ଏମିତି ସବୁ ଅଛି, ଶ୍ରବା ଅଶ୍ୱ ଅଛି, କ'ଣ ମନା କରାହେଇଛି ନା? ମୁଁ ଭାବେ ସିଏ ସିଆଡ଼େ କୁଆଡ଼େ କୁଆଡ଼େ ସବୁ ଏଇ ହୃଦୟ ଭିତରେ ଅଛି। ସ୍ୱର୍ଗ ନରକ ସବୁ ମୋରି ପାଖରେ। ମୁଁ ଯଦି ଭଲରେ ଅଛି ମୋ ପାଇଁ ସ୍ୱର୍ଗ, ମୁଁ ଯଦି ଖରାପରେ ଅଛି ମୋ ପାଇଁ ନରକ। ଯଦି ମୋ ଘରର ପରିବେଶ ସବୁଠୁ ଭଲ, ମୋ ସ୍ୱାମୀ ଭଲ, ମୋ ସ୍ତ୍ରୀ ଭଲ, ମୋ ବାପା ଭଲ, ମୋ ମା ଭଲ, ପୁଅ ଭଲ, ଝିଅ ଭଲ, ସବୁ ଭଲ, ତାହେଲେ ଆମ ଘରେ ସ୍ୱର୍ଗ। ଯଦି ଆମର ସମସ୍ତ କେହି କାହା କଥା ପଡ଼ୁନି, ସବୁଦିନେ ପାଟି, ସବୁଦିନେ ମୁଣ୍ଡ, ସବୁଦିନେ ଝଗଡ଼ା, ସବୁଦିନେ ପାଟି, ତାହେଲେ ଆମ ଘରଟା କ'ଣ?
ନର୍କ।
ନରକ। ସ୍ୱର୍ଗ ନରକ ସବୁ ଏଇଠି, କୁଆଡ଼େ ନାହିଁ। ଜଣେ ଲୋକ ସୁନ୍ଦର ପରିବାର, ନିଜର ସ୍ତ୍ରୀ ଅତ୍ୟନ୍ତ ସୁନ୍ଦର, ମାନେ ସୁନ୍ଦର ଶବ୍ଦର ଅର୍ଥ ଶରୀରରେ ସୁନ୍ଦର ନୁହେଁ, ବ୍ୟବହାରରେ ମଧ୍ୟ ସୁନ୍ଦର, କୁଶଳ। ମା ମଧ୍ୟ ଅତ୍ୟନ୍ତ ସଦାଚାରିଣୀ, ବାପା ମଧ୍ୟ ଅତ୍ୟନ୍ତ ସତ୍ୟବାଦୀ ଏବଂ ପରୋପକାରୀ, ନିଜର ସନ୍ତାନ ସନ୍ତତିମାନେ ମଧ୍ୟ ଭଲ। କିନ୍ତୁ ଗୋଟିଏ ଜିନିଷ ତା ମୁଣ୍ଡରେ ସର୍ବଦା ପଶୁଥାଏ, ପ୍ରକୃତ ସ୍ୱର୍ଗ କେଉଁଠି ଅଛି? କ'ଣ ବୁଝୁଛନ୍ତି ନା ପ୍ରଶ୍ନ କ'ଣ? ବେଳେବେଳେ ମୁଣ୍ଡକୁ ବୁଝେନି, ପ୍ରକୃତ ସ୍ୱର୍ଗଟା କେଉଁଠି ଅଛି? ପୁରାଣରେ ପଢ଼ିଛି ସ୍ୱର୍ଗଟା ଏମିତି ଉପରେ ଅଛି, ସେଠି କ'ଣ ଅଛି, ସେ କଥା ଉପରକୁ ତ ଯାଇହେବନି, ନ ମରିଲେ ହେବ, ନ ମଲେ ସ୍ୱର୍ଗ ଦର୍ଶନ ହେବ, ଆଉ କ'ଣ କରିବା, ମରିବାକୁ ପଡ଼ିବ। ବର୍ତ୍ତମାନ ସ୍ୱର୍ଗ ଖୋଜି ଖୋଜି ମରିବାକୁ ପଡ଼ିବ, ଲୋକ ତ ମରିବାକୁ ରାଜି ନୁହେଁ।
ଏଟା କଥାରେ କୁହାଯାଇଛି, ନ ମଲେ ସ୍ୱର୍ଗ ଦେଖିବ।
ଲୋକ ଡାକ୍ତର ବର୍ତ୍ତମାନ କହୁଛି ସର୍ବସ୍ୱ ନେଇଯା ମୋତେ ବଞ୍ଚା, କ'ଣ ମରିବାକୁ ରାଜି? ଆଜ୍ଞା ଜୀବନ ସାରା ଯେତେ ପରକୁ ଠକେଇ ଅର୍ଥ ଉପାର୍ଜନ କରିଥିବ, କେତେ ବର୍ଷ ପର୍ଯ୍ୟନ୍ତ, 10-50 ବର୍ଷ ରୋଜଗାର କଲା, ସେତେବେଳକୁ କଠିନ ପରିଶ୍ରମ କରିକି ଠକାମି କରି ଗୁଡ଼େ ରୋଗ ସୃଷ୍ଟି ହେଇଥିବ, ହେବ ନା ନାହିଁ? ଫେର ସେ ପଇସାକୁ ବଡ଼ ବଡ଼ ହସ୍ପିଟାଲରେ ଦେଇଦେବ, ଗଲାବେଳକୁ ଯେଉଁ ପ୍ଲସ୍ ମାଇନସ୍ କ୍ୟାନସଲ୍, ଆଉ ଯେତିକି ଥିବ ସେତିକି, ଖାଲି ଯନ୍ତ୍ରଣାଟା ସୁଧକୁ ମିଳିବ, ଆଉ କ'ଣ?
କ୍ୟାନସଲ।
କ'ଣ ବୁଝୁଛନ୍ତି ତ? ଆରେ ଭାଇ ଶାନ୍ତିରେ ରୋଜଗାର କର, ଶାନ୍ତିରେ ଖାଅ, ଦେଖିବ ରୋଗ ବୈରାଗ କିଛି ମଣିଷ ଶାନ୍ତିରେ ବଞ୍ଚିବ। ସେଇ କଥା ତା ମୁଣ୍ଡରେ ପଶିଗଲା, କହିଲା ପ୍ରକୃତ ସ୍ୱର୍ଗଟା କୁଆଡ଼େ, ମୁଁ ଟିକେ ଖୋଜିତେ ଯିବି। ଆଉ ମାନେ ଭଲ ଥିଲା, ଭଲ ମାନେ ସ୍ତ୍ରୀଟି ଅତ୍ୟନ୍ତ ସୁନ୍ଦର, ସଦାଚାରିଣୀ, ମା ମଧ୍ୟ ଅତ୍ୟନ୍ତ ସଦାଚାରିଣୀ, ସବୁବେଳେ ଭଲ ଉପଦେଶ ଦିଏ, ବାପା ଭଲ ଉପଦେଶ କଲେ, କାହିଁକି ବାବା ପାଗଳା ଭଳିଆ ହେଉଛୁ କହିଲୁ? ଖାଲି ତୋ ଘରେ ତୋର ଯେଉଁ ପତ୍ନୀ ପୁତ୍ର, ତୋର କନ୍ୟା ସନ୍ତାନ, ପିତା ମାତା, ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଯଦି ଭଲରେ ଚଳିବୁ, ଏହା ହିଁ ସ୍ୱର୍ଗ। କହିଲେ ନାଇଁ ନାଇଁ ବାପା, ଆପଣ ଜାଣିନାହାନ୍ତି ସ୍ୱର୍ଗ ବୋଲି ଗୋଟେ ଜାଗା ଅଛି, ମୁଁ ତାକୁ ଖୋଜିବାକୁ ଯିବି। ସବୁ ଋଷିମୁନିମାନେ ଜାଣିଛନ୍ତି, ବହିରେ ଲେଖା ହେଇଛି, ପୁରାଣରେ ଲେଖା ହେଇଛି, ବେଦରେ ଲେଖା ହେଇଛି, ଉପନିଷଦରେ ଲେଖା ହେଇଛି, ମୁଁ ଖୋଜିବି ତାକୁ। କ'ଣ କରିବି? ଦିନ ରାତିରେ ଉଠି ଚାଲିଲା, ଆଉ ବୁଲିଲା ଚାରିଆଡ଼େ, ବୁଲି ବୁଲି ଖୋଜି ସ୍ୱର୍ଗ ଖୋଜୁଛି, ଲୋକଙ୍କୁ ପଚାରୁଛି, କ'ଣ ବୁଝୁଛନ୍ତି ନା? କ'ଣ ସ୍ୱର୍ଗ ଗୋଟେ ଗାଁ ନା ଗୋଟେ ଡିଷ୍ଟ୍ରିକ୍ଟ ନା କ'ଣ ଠିକଣା ଅଛି? ଲୋକ କହିଦେବେ ଏଇ ବାଟା ଯାଅ, ଏଇ ଟ୍ରେନ୍ରେ ଯିବ, ଏଇ ବସ୍ରେ ଯିବ, କହିଦେବେ ଲୋକ କହିବେ। କହିଲେ ଏଇଟା ପାଗଳା ନା କ'ଣ? ସେଠୁ କିଛି ଲୋକ ଭାବିଲେ, କହିଲେ ପାଗଳା ହେଇଥିଲେ ଏ ତ ଭଲ ଭାବରେ ଖାଉଛି ପିଉଛି କଥା ହେଉଛି, କିନ୍ତୁ ପାଗଳାମି ଗୋଟେ ଲକ୍ଷଣ କିଛି ନାହିଁ, ଏ ଲୋକଟା ସ୍ୱର୍ଗ ଖୋଜୁଛି, କ'ଣ ଗୋଟେ ମୁଣ୍ଡରେ ପଶି। ସେଠୁ କହିଲେ ବାବା ଦେଖ, ଆମେ ତ ପ୍ରଶ୍ନ ଉତ୍ତର ଦେଇପାରିବୁନି, ଏ ପାଖରେ ବାବାଜୀ ଅଛନ୍ତି, କେହି ସାଧୁ ସନ୍ଥ ଥିବେ, ସନ୍ନ୍ୟାସୀମାନଙ୍କର କୁଟୀରକୁ ଚାଲିଯିବ, ସେଇଠି ପଚାରିବ, ଲୋକେ ତୁମକୁ ମାନେ ସ୍ୱର୍ଗର ଠିକଣା ଦେଇଦେବେ, ସ୍ୱର୍ଗ କହିଦେବେ, ସବୁ କିଛି କରିବେ। ଯେମିତି ଗଲେ ସେଠୁ ବାଟରେ ଭାବିଲା, କାହିଁକିନା ଲୋକର ଯେତେବେଳେ ନିଷ୍ଠା ବଢ଼ିଯାଏ, ଲୋକର ଯେତେବେଳେ ତା ଭିତରେ ଗୋଟେ ପ୍ରଯତ୍ନ ବଢ଼ିଯାଏ, ଆପଣ ଦେଖିବେ ଭୁଲ ହଉ ଠିକ୍ ହଉ ଅଲଗା କଥା, କ'ଣଟା ଖୋଜୁଛି ସେ ଭୁଲ କି ଠିକ୍ ପଛ କଥା, କିନ୍ତୁ ଖୋଜିବାର ନିଶା ମଣିଷକୁ କେମିତି ଏକନିଷ୍ଠ କରିଦିଏ ଜାଣିଛନ୍ତି ଆପଣ? ଖୋଜିବାର ନିଶା ଯେମିତି ଏଡିସନକୁ 108 ଥର ଫେଲ୍ ହେଲା ପରେ ମଧ୍ୟ ସେ ଚେଷ୍ଟା ଜାରି ରଖିଲେ, ଇଲେକ୍ଟ୍ରିକ୍ କେମିତି ବାହାରିବ, ବାହାର କରିଦେଲା ନା ନାଇଁ?
ଆଜ୍ଞା।
ମାନେ ଖୋଜିବାର ନିଶା ପା, ମଣିଷ ପାଇବାର ନିଶା, ଖୋଜିବାର ନିଶା। ମଣିଷ ସନ୍ଧ୍ୟା ହେଲେ ମାନେ ଗଞ୍ଜେଇ ଟିକେ ପାଇଁ ଗଞ୍ଜେଇ ଦୋକାନକୁ ପଳେଇ ଯାଉଛି। ଖୋଜିବାର ନିଶା ମଣିଷକୁ ପାଗଳ କରିଦେବ। ସେ ନିଶ୍ଚିତ ଖୋଜି ଖୋଜି କେଉଁଠି ମିଳିବ, କ'ଣ କରିବ, ଯାଇ ପହଞ୍ଚିବ ନା ନାହିଁ? ତେଣୁ ମୋଟା ସିଏ ପହଞ୍ଚିଲା। ରାସ୍ତାରେ ଜଣେ ସନ୍ନ୍ୟାସୀ ଦେଖାହେଲେ। ସେ ସନ୍ନ୍ୟାସୀ ଦେଖାଇ କହିଲା, ଗୁରୁଦେବ, ମୁଁ ଆପଣ କହିଲେ, ବାବା, ମୁଁ ତ ତୁ ମୋର ଶିଷ୍ୟ ତ ନୁହେଁ, ମୁଁ ତୋର ଗୁରୁ ନୁହେଁ, ମୋତେ କ'ଣ ଗୁରୁଦେବ ବୋଲି ଡାକିଲୁଣି? କହିଲା, ଆଜ୍ଞା ଦେଖନ୍ତୁ, ଯିଏ ପ୍ରଶ୍ନ ପଚାରେ ସେ ଶିଷ୍ୟ, ଯିଏ ପ୍ରଶ୍ନର ଉତ୍ତର ଦିଅନ୍ତି ସେ ଗୁରୁ। କ'ଣ ଏ କଥା ଜାଣିଛନ୍ତି କି?
ଆଜ୍ଞା।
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 ନାଇଁ, ଆପଣ ପ୍ରଶ୍ନ ପଚାରିଲା ବେଳେ ଭାବିବା ଦରକାର ମୁଁ କିଛି ଜାଣିନି। ଗୁରୁ ଉତ୍ତର ଦେଲେ ତାକୁ ଆପଣ ଗ୍ରହଣ କରିବେ, ଜ୍ଞାନ ଅଛି ନାଇଁ। ତେଣୁ ସେଥିପାଇଁ ସେ କହିଲେ, ଏଇଥିପାଇଁ ଆପଣ ଗୁରୁଦେବ କହିଲେ, ଆଜ୍ଞା ମୋ ଭିତରେ ବହୁତ ଶଙ୍କା ଅଛି, ମୋ ଶଙ୍କାକୁ ସମାଧାନ ଆପଣ କରିଦେବେ, ତେଣୁ ଆପଣ ଗୁରୁ କହିବିନି କ'ଣ କରିବି? ଗୁରୁ ଶବ୍ଦର ଅର୍ଥ କ'ଣ କି? ଅଜ୍ଞାନକୁ ଯିଏ ଧ୍ୱଂସ କରନ୍ତି ଶବ୍ଦ ଦ୍ୱାରା, ତେଣୁ ଆପଣ ଗୁରୁ କହିଲେ। ବାବା, କ'ଣ ତୋର ପ୍ରଶ୍ନ? ନା, ସ୍ୱର୍ଗ କେଉଁଠି ଅଛି, ପ୍ରକୃତ ସ୍ୱର୍ଗର ଶାନ୍ତି କେଉଁଠି ମିଳିବ, ସ୍ୱର୍ଗର ସୁଖ କେଉଁଠି ମିଳିବ? ସନ୍ନ୍ୟାସୀ ତା ଆପାଦ ମସ୍ତକ ଦେଖିଲେ, କହିଲେ ଲୋକ ବଡ଼ ମାନେ ଦେଖ ତ ସୁନ୍ଦର ଦେଖାଯାଉଛି, ଦେଖିବାକୁ ସୁନ୍ଦର, ଅର୍ଥ ବି ଅଛି, ଭଲ ସବୁ ଅଛି, ଏ କି ପ୍ରଶ୍ନ ପଚାରୁଛି? କ'ଣ ସ୍ୱର୍ଗ ଗୋଟେ ବସ୍ତୁ ନା ଗୋଟେ ଗାଁ ନା ଗୋଟେ ଠିକଣା ମୁଁ ତାକୁ ଦେଇଦେବି, କ'ଣ କରିବି? ସନ୍ନ୍ୟାସୀ କହିଲେ, ବାପା ତୁ ଭୁଲ କରିଛୁ ରେ, ପ୍ରକୃତ ଶ୍ରଦ୍ଧା ହେଉଛି ପ୍ରକୃତ ସ୍ୱର୍ଗର ଶାନ୍ତି, ସ୍ୱର୍ଗମୟ ପରିସ୍ଥିତି। ଶ୍ରଦ୍ଧା କ'ଣ ବୁଝୁଛନ୍ତି ନା? ମାନେ ଶ୍ରଦ୍ଧା, ପରସ୍ପର ପରସ୍ପର ପ୍ରତି ଶ୍ରଦ୍ଧା କର, ଅନ୍ୟକୁ ଭଲ ପାଅ। ଶ୍ରଦ୍ଧା ଶବ୍ଦର ଅର୍ଥ ବୁଝନ୍ତୁ, ବୁଝିବେ ଯଦି ଜୀବନ ବଦଳେ। ଶ୍ରଦ୍ଧା ମାନେ ବୁଝନ୍ତି ସତ୍ୟକୁ ଧାରଣ କରିବାକୁ ଶ୍ରଦ୍ଧା କହନ୍ତି। ଶ୍ରତ୍ ଯୁକ୍ତ ଧା ଶ୍ରଦ୍ଧା। ବେଦରେ ଲେଖା ହେଇଛି ଶ୍ରଦ୍ଧୟା ସତ୍ୟମାପ୍ୟତେ। ଆପଣ ଗୀତାରେ ଲେଖା ହେଇଛି ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଲେଖା ହେଇନି ସବୁ ଶ୍ରଦ୍ଧା। ସେ କହିଲେ ଯେଉଁଠି ଶ୍ରଦ୍ଧା ଅଛି ସେଇଠି ସ୍ୱର୍ଗ ସୁଖ ଅଛି। କହିଲେ ଶ୍ରଦ୍ଧା ବୋଲେ ସତ୍ୟକୁ ଧାରଣ କରିବା, ଯେତେ କଷ୍ଟ ହଉ ସତ୍ୟକୁ ମୁଁ ଛାଡ଼ିବିନି, ଯେତେ ଯନ୍ତ୍ରଣା ଆସୁ ସତ୍ୟର ପଥରୁ କେବେ ମୁଁ ବିଚ୍ୟୁତ ହେବି ନାହିଁ। କହିଲେ କେମିତି? ନା ଯେମିତି ଯୁଧିଷ୍ଠିର ଯେତେ କଷ୍ଟ ହେଲେ ବି ସତ୍ୟ ଛାଡ଼ୁନଥିଲେ, ଯେମିତି ସମସ୍ତେ ମହାପୁରୁଷଙ୍କର ବହୁତ ଉଦାହରଣ ଦେଲେ। କହିଲେ ତୁ ସେମିତି ସତ୍ୟକୁ ଯେତେବେଳେ ପ୍ରକୃତ ଅନୁଭବ କରିବୁ, ସତ୍ୟର ପରିସର ଭିତରେ ନିଜେ ରହିଥିବୁ, ସ୍ୱର୍ଗ ସୁଖ ପାଇବୁ। ଗୁରୁଦେବ କହୁଛନ୍ତି, ମନା ତ କରିପାରିଲେନି, କିନ୍ତୁ 5 ଦିନ 10 ଦିନ ପରେ ୟା ମନ ବୁଝିଲା, କହିଲେ ସତ୍ୟ ତ ମୁଁ କହୁଛି, ମୁଁ ତ ଅସତ୍ୟ କହୁନି, ମୁଁ ତ ସତ୍ୟ ବ୍ୟବହାର କରୁଛି, ସତ୍ୟ ବ୍ୟବହାର କରୁଛି, ତା ସହିତ ମୋତେ କାହିଁ ସ୍ୱର୍ଗ ସୁଖ ମିଳୁନି? ସେଠୁ ଅନେକ ତାପରେ ଆସିଲା ପରେ ଆଉ ଜଣେ ରାସ୍ତାରେ ଯାଉଛନ୍ତି, ଗୋଟିଏ ଗାଁରୁ ଆଉ ଗୋଟେ ଗାଁ ଯାଉଛନ୍ତି, ଜଣେ ବୟସ୍କ ଲୋକ ବିଲରୁ ପରିଶ୍ରମ କରିକି ଫେରୁଛନ୍ତି। ମାନେ ଟିକେ ଅଧିକ ସନ୍ଧ୍ୟା ପର୍ଯ୍ୟନ୍ତ ସେଦିନ କ୍ଷେତରେ ତାଙ୍କର କାମ ରହିଯାଇଥିଲା, ଅଳ୍ପ ଟିକେ କାମ ସାରି ନଦେଲେ ପୁଣି କାଲି ପର୍ଯ୍ୟନ୍ତ କରିବାକୁ ପଡ଼ିବ। ସେଥିପାଇଁ ଅନ୍ଧାର ହେଇଗଲି ସୁଦ୍ଧା ସେ ବଛା ବଛି ତାଙ୍କର ଯେଉଁ କାମ କରିବା କଥା କରୁଛନ୍ତି, ଫେରୁଛନ୍ତି। ଫେରିଲା ବେଳେ ସେ ବୃଦ୍ଧ ଜଣକ ଫେରିଲା ବେଳେ ଏଇ ଯେଉଁ ପିଲାଟି ଯାଇକି ପଚାରିଲା, କହିଲା ମଉସା ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରନ୍ତି କହିବେ। କହିଲେ ବାବୁରେ ମୁଁ କୃଷକ ଲୋକ, ପାଠଶାଠ କିଛି ପଢ଼ିନି, ମୁଁ କ'ଣ ତୋତେ ଉତ୍ତର ଦେବି? ତୋର ଯେଉଁ କ'ଣ ପ୍ରଶ୍ନ ପଚାରିବୁ, ପାଠୁଆ ଲୋକ ତୁ କ'ଣ ପଚାରିବୁ, ମୁଁ ଗରିବ ଲୋକଟା କ'ଣ ନାହିଁ, ମୁଁ ମୂର୍ଖ ଲୋକଟା କ'ଣ ଉତ୍ତର ଦେବି? କହିଲେ ନେଇଗଲେ ଭାବୁଛି କ'ଣ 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 ପଚାରିବେ। କିନ୍ତୁ ଦେଖନ୍ତୁ ବହୁତ ଲୋକ ପ୍ରଶ୍ନ ପଚାରିଲା ବେଳେ ଯାହା ଭାବନା ଥାଏ ସେ ଭାବନା ବର୍ତ୍ତମାନ ପ୍ରଶ୍ନ ପଚାରିଲା ଲୋକ ଭାବନ୍ତି କୁହନ୍ତିନି, ମୁଁ ପଚାରୁଛି ଜାଣିଛନ୍ତି ନାହିଁ, ପରୀକ୍ଷା କରିଲେ ପଚାରନ୍ତି ନା ନାହିଁ ଆଜ୍ଞା?
ଆଜ୍ଞା।
ମାନେ ପଣ୍ଡିତକୁ ପଚାରନ୍ତି, କିନ୍ତୁ ଇଏ ପଚାରିବାର ପ୍ରକୃତ ଇଏ ପଚାରିବାରେ ନମ୍ରତା ଅଛି। ହେଲେ ମଉସା ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରନ୍ତି, ଏ ଟିକେ ଉତ୍ତର ଦିଅ ବୋଲି ଭଲ, ମାନେ ଏହାର ନମ୍ରତା ଅଛି। ବୁଢ଼ା ଲୋକଟି କିନ୍ତୁ ନମ୍ର ଆହୁରି ତାଠାରୁ ଏଇ କହୁଛି କ'ଣ, କହିଲେ ଆପଣଙ୍କର ଏଗୁଡ଼ା ପ୍ରଶ୍ନକୁ ଉତ୍ତର ମୁଁ କେମିତି ଦେଇପାରିବି, ମୁଁ ଦେଇପାରିବି ନାହିଁ ବୋଲି ଭାବିକି ସେ ମନେ ମନେ କ'ଣ କରୁଛି, ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର ଯଦି ନ ଦେଇପାରିବି ତାହେଲେ ବୟସ୍କ ଲୋକଟେ ପିଲାଟା କଷ୍ଟ ପାଇବ, ସେଥିପାଇଁ କହୁଛି ବାବା ମୁଁ କୃଷକ ଲୋକ ବା ମୁଁ ବିଲରେ ଫଟେ, ମୁଁ କ'ଣ ଜାଣିଛି। କହିଲେ ନାଇଁ ନାଇଁ, ଆପଣଙ୍କର ଅନୁଭବ ବହୁତ, ଆପଣଙ୍କର ବୟସ କହୁଛି ଆପଣ ସଂସାରର ପ୍ରତ୍ୟେକ କ୍ଷେତ୍ରରେ ଉତ୍ଥାନ ପତନକୁ ଆପଣ ଜାଣିଛନ୍ତି। ମାନେ ଯେଉଁମାନେ ସଂସାରର ଉତ୍ଥାନ ପତନ, ଉତ୍ଥାନ ପତନ ବୁଝେ କେତେବେଳେ ପରିବାରରେ ଅଶାନ୍ତି, କେତେବେଳେ ତାକୁ ଶାନ୍ତିରେ ଆଣିଛନ୍ତି, କେତେବେଳେ ଶାନ୍ତି ଅଛି, କେତେବେଳେ ହେଉଛି ନା ନାଇଁ ପରିବାର ଭିତରେ କେତେ ଅନୁଭବ ଆଜ୍ଞା। ସେ ଅନୁଭବକୁ ଜାଣିବା ପାଇଁ ଗୋଟେ ପିଲାକୁ ଜାଣିଛନ୍ତି ବର୍ଷ ବର୍ଷ ଲାଗିଯିବ। ଜୀବନର ପ୍ରତ୍ୟେକ ଦିନ କେତେ ଅନୁଭବ ଅଛି। ଆଜି ଝଗଡ଼ା, କାଲି ସକାଳେ ପୁଣି ବଦଳିଯିବା, ପୁଣି ପିଲାକୁ ତିଆରି କରିବା, ପୁଣି ନିଜ ଭିତରେ ରୋଷ, ନିଜ ଭିତରେ ସନ୍ତୋଷ, କେତେବେଳେ ରାଗ କେତେବେଳେ ଶାନ୍ତ, ଜୀବନରେ ସବୁଦିନ ଆସୁଛି ନା ନାହିଁ ସବୁକାଳ ପରିସ୍ଥିତି। ସେ କହିଲେ ମଉସା ଆପଣ ଜୀବନର ଉତ୍ଥାନ ପତନରେ ବହୁତ କଥା ଆପଣ ଜାଣିଥିବେ, ଆପଣଙ୍କୁ ନ ପଚାରି ଜାଣିବିନି ଆଉ କେଉଁଠି ଜାଣିବି? ନା କ'ଣ ପଚାରୁଛୁ ରେ? ନା ସ୍ୱର୍ଗର ସୁଖ କେଉଁଠି ମିଳେ ରେ? ସେ କହିଲା ବାପ ସ୍ୱର୍ଗର ସୁଖ ମିଳେ ପ୍ରକୃତ ପ୍ରେମରେ। ପ୍ରେମ ବୋଇଲେ ବୁଝ ନା ତୁ କେବଳ ଶାରୀରିକ ସୁଖ, ପ୍ରେମ ବୋଇଲେ କ'ଣ ନା ଯେଉଁଠି ପରସ୍ପର ପରସ୍ପରର ସ୍ନେହ ଥାଏ, ଶ୍ରଦ୍ଧା ଥାଏ, ପତିଟିଏ ପତ୍ନୀ ପାଇଁ, ପତ୍ନୀଟିଏ ପତି ପାଇଁ, ପୁତ୍ର କନ୍ୟାମାନଙ୍କ ପାଇଁ ବାପା ମା, ସବୁଠି ଅପେକ୍ଷା କରିକି ପରସ୍ପର ପରସ୍ପର ଭିତରେ ରହିଥାନ୍ତି, ଲକ୍ଷ୍ୟ କରିବି ସେଇଠି ହିଁ ପ୍ରକୃତ ପ୍ରେମ ଥାଏ। କହିଲେ ଯେମିତି ପଶୁପକ୍ଷୀମାନଙ୍କ ଭିତରେ ଦେଖିବ, ନିଜର ଛୋଟ ଛୁଆଟିଏ, ମାନେ ଯଦି କୁକୁରର ଛୁଆଟିଏ କିଏ ଆକ୍ରମଣଟିଏ କରିଦିଏ, ମା ଦେଖିବ ଗୋଟେ ଗାଡ଼ି ଚପାରେ ଯଦି ଗୋଟେ କୁକୁର ମରିଥିବ, ଲକ୍ଷ୍ୟ କରିଛନ୍ତି ନା, ଗାଡ଼ି ଗଲାବେଳକୁ ସେ କୁକୁର ଭୁକିବା ଆରମ୍ଭ କରିବ। ସେ ଜାଣିଛି ଗାଡ଼ିକି ମୁଁ ପାରିବି ନାହିଁ, ଗାଡ଼ିଟା ଯେଉଁ ସ୍ପିଡ଼ରେ ଯାଉଛି ଗାଡ଼ିକି ମୁଁ କ'ଣ ଯାଇକି ଗୋଡ଼େଇ ଧରିପାରିବି? କିନ୍ତୁ କେଉଁ ଗାଡ଼ି ବି ସେ ଚିହ୍ନିନି, କେଉଁ ଗାଡ଼ି ମାରିଛି ସେ ଚିହ୍ନି ନଥାଏ, କିନ୍ତୁ ଯେଉଁ ଗାଡ଼ି ଦେଖିବ ସେ ଭୁକିବ। କାହିଁକି ନା ମୁଁ ପ୍ରତିବାଦ କରିବି, ମୋ ପିଲାକୁ ସେ ହତ୍ୟା କରିଛି, ମୋ ପିଲାକୁ ନଷ୍ଟ କରିଛି, ମୁଁ ୟାକୁ ଗାଳି ଦେବି, ମୁଁ ୟାକୁ ବିରୋଧରେ କହିବି। ଇଏ କ'ଣ ଗୋଟେ ପ୍ରକାର ପ୍ରେମ ନୁହେଁ? ମୋ ଛୁଆକୁ ଯିଏ ନଷ୍ଟ କରିଛି ମୁଁ ତାକୁ ଗାଳି ଦେବି, ମୋ ପୁଅକୁ ଯିଏ ଭଲ ପାଇଛି ମୁଁ ତାକୁ ଆହୁରି ଶ୍ରଦ୍ଧା କରିବି। ହେଲେ ଏଇ ପ୍ରେମଟି ହିଁ ପ୍ରକୃତ ହେଉଛି ସ୍ୱର୍ଗର ଶାନ୍ତି ମିଳେ। ଲୋକଟି ଚେଷ୍ଟା କଲା, ଏଇ ପ୍ରେମ ତ ମୁଁ ଦେଖିଲି, ୟା ଭିତରେ କାହିଁ ସେ ଶାନ୍ତି ପାଇଲି, ଯଦି ସେଇ ଶାନ୍ତି ମୋତେ ମିଳୁଥାନ୍ତା ତାହେଲେ କାହିଁକି? ତଥାପି ମନ ବୁଝୁନି। ଦୁଇ ଜଣ ଲୋକ କହିସାରିଲେଣି, ତଥାପି ମନ ସ୍ୱର୍ଗର ସୁଖ ଖୋଜୁଛି, ଆଉ କ'ଣ ବୁଝୁଛନ୍ତି କି? ତୃତୀୟ ଲୋକ ଜଣେ ବୁଲିଲା ପରେ ଜଣେ ସୈନିକ ସେ ସୈନ୍ୟର ଯୁଦ୍ଧ କ୍ଷେତ୍ରରୁ ଫେରୁଛି, ଆଖରେ ହସ୍ତ୍ର ଅଛି, କିନ୍ତୁ ଭାରି ଖୁସିରେ ଫେରୁଛି। ଖୁସିରେ ଫେରୁଛି ମାନେ କ'ଣ? ଯୁଦ୍ଧରେ ଜୟ କରିଛି। ଜୟ କରିବାର ଯେଉଁ ଆନନ୍ଦ ଆପଣ ବୁଝୁଛନ୍ତି କି ନାହିଁ ଆଜ୍ଞା? ଜୟ କରିବାଟା ଆନନ୍ଦ ଜାଣିଛନ୍ତି? ଆପଣ ବୁଝିନାହାନ୍ତି। ଜୟ କରିବାଟା ନିରାନନ୍ଦ କେମିତି ମୁଁ ବୁଝେଇ ଦେବି ଦେଖନ୍ତୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଝଗଡ଼ା ଲାଗୁଛନ୍ତି, ଆପଣ ଜୋର ପାଟି କରି ଜଣକୁ ବନ୍ଦ କରିଦେଲେ, କ'ଣ ଆପଣ ଜିତିଗଲେ? ପରୀକ୍ଷା କରିଛନ୍ତି କେବେ? ଆପଣ ଜିତି ନାହାନ୍ତି, ଆପଣ ହାରିଛନ୍ତି। କେମିତି ବୁଝେଇଦେବି ହାରିଲେ? ଆପଣ ଭାବୁଛନ୍ତି କ'ଣ ମୋ ପାଖରେ କଥା ନଥିଲା ଆପଣଙ୍କୁ କାଟିବା ପାଇଁ? ମୁଁ ସ୍ତ୍ରୀ ହୁଏ, ସ୍ୱାମୀ ହୁଏ, କିନ୍ତୁ ମୋ ଘର ଭାଙ୍ଗି ନ ଯାଉ ସେଇଥିପାଇଁ ମୁଁ ନୀରବ ରହିଲି। ଆପଣ ଭାବନ୍ତୁ ନାହିଁ ଯେ ଆପଣଙ୍କ କଥାକୁ ମୁଁ ସବୁ ଗ୍ରହଣ କରିନେଇଛି, ଆପଣ ସବୁ 100ରୁ 100 ସତ୍ୟ କହୁଛନ୍ତି, ମୁଁ ମିଥ୍ୟା କହୁଛି। ବେଳେବେଳେ ସ୍ୱାମୀ କହିଲା ବେଳେ ସ୍ତ୍ରୀ ଚୁପ୍ ହୁଏ, ସ୍ତ୍ରୀ କହିଲା ବେଳେ ସ୍ୱାମୀ ଚୁପ୍ ହୁଏ। କାହିଁକି ହୁଏ? ଏ ଛୋଟିଆ ଛୋଟିଆ କଥାରେ ଘର ଭାଙ୍ଗିଯିବ କି? ତେଣୁ କ'ଣ କୁହେ? ନା ନା, ତୁମେ ଯାହା କହିଛ ଠିକ୍ କହିଛ, ଯାହା ହେଲା ହେଲା। ହୁଏ ନା ନାହିଁ ଆଜ୍ଞା? ତା ଅର୍ଥ ନୁହେଁ ଆପଣ ସବୁ 100ରୁ 100 ସତ୍ୟ କହୁଛନ୍ତି, ଇଏ 100ରୁ 100 ମିଥ୍ୟା କହୁଛନ୍ତି। କାହିଁକି ଆପଣ ରହିଛନ୍ତି? ରହିବାର ମୂଳ କାରଣ ହେଉଛି ୟାଠାରୁ ଅଧିକ ବିପଦ ନ ଆସୁ, ୟାଠାରୁ ଅଧିକ ଝଗଡ଼ା ନ ହଉ। କ'ଣ ଆଜ୍ଞା ତା ଅର୍ଥ କ'ଣ? ଆପଣ ଭାବୁଛନ୍ତି ସବୁ କଥା ମାନୁଛନ୍ତି? ଇଏ ସଂସାର ସେଇଆ, ଏ ପିଲାମାନଙ୍କୁ ସେଇଆ ଶିଖାନ୍ତୁ। ସଂସାରରେ ଅନେକ ଜିନିଷ ଆସିବ, ସଂସାରରେ ଅନେକ ଖରାପ କଥା ଆସିବ, କ'ଣ କରିବା ମା? ସବୁ ସହିକି ଚାଲିବା ନା ସବୁବେଳେ ଝଗଡ଼ା କରିବା? ସଂସାରରେ ତୁମ ଇଚ୍ଛାରେ କିଛି ହେବନି, ଅନ୍ୟମାନଙ୍କ ଇଚ୍ଛାକୁ ମଧ୍ୟ ଶ୍ରଦ୍ଧା ଦେବାକୁ ପଡ଼ିବ। ସେ ଜୟ କରିକି ଆସୁଛି, ଇଏ ମନ ଭାବୁଛି ଗଲା କ'ଣ, ସେ କ'ଣ ବୁଝୁଛି? ତାକୁ ପଚାରିଲେ, କହିଲେ ସୈନ୍ୟଟା ପ୍ରକୃତ ଭାରି ଖୁସି ହେଇକି ଆସୁଛି, ଏଇ ଲୋକଟା ସ୍ୱର୍ଗ ସୁଖ ବୋଧେ ପାଇଛି, ୟାକୁ ପଚାରିଲେ ହେବ। କ'ଣ ବୁଝୁଛ? ତ ଯେଉଁ ଖୁସି ହେଇକି ଆନନ୍ଦରେ ବନ୍ଧୁକ କାନ୍ଧରେ ପକେଇକି ଆସୁଛି ଆନନ୍ଦରେ, ସେଠୁ ସେ କ'ଣ କରେ? କହିଲେ ଭାଇ ମୋର ଗୋଟେ ପ୍ରଶ୍ନ ଥିଲା, ଟିକେ କୁହନ୍ତ ବସନ୍ତ। ସେ କହିଲା ହଁ କୁହ, କ'ଣ ଅଛି ସାର୍, ମୁଁ ତ ବର୍ତ୍ତମାନ ବହୁତ ମନ ମୋର ଖୁସି, ତୁ କହ, ଯେଉଁ ପ୍ରଶ୍ନ ପଚାରି ତୋତେ ଉତ୍ତର ମୁଁ ଜାଣିଥିଲି କହିଦେବି। କହିଲା ଭାଇ ପ୍ରକୃତ ସ୍ୱର୍ଗର ଶାନ୍ତି କେଉଁଠି ମିଳେ କହନି? କହିଲା ଏତିକି ତ ଜାଣିନୁ, ସ୍ୱର୍ଗର ଶାନ୍ତିଟା କୌଣସି ଯୁଦ୍ଧ କ୍ଷେତ୍ରରେ ମିଳେ ନା, କେବେ କୌଣସି ଶତ୍ରୁତା ଭିତରେ ମିଳେ ନା। ଜୟ କରିଲା ମାନେ ଜାଣ, ଜୟ କରିବା ଅର୍ଥ ରକ୍ତର ନଦୀ ବହିବ, ଅନ୍ୟ ଜଣକୁ ହତ୍ୟା କରିବ, ଅନ୍ୟ ଜଣକୁ ଅପମାନ ଦେବ, ଅନ୍ୟ ଜଣକୁ କଷ୍ଟ ଦେଲେ ହିଁ ଜୟ କରିବ। କ'ଣ ଜଣକୁ ଜୟ କରିବା ମାନେ କ'ଣ? ଜଣକୁ ତ ପରାଜୟ କଲେ ଜୟ କରିବା, ଜୟଟା କେମିତି କରିବ? ଜଣେ ଦୁଇ ଜଣ ଲୋକ ବକ୍ତୃତା ପ୍ରତିଯୋଗିତା କରୁଛନ୍ତି, ଜଣେ ତ ହାରିଲେ ଆଉ ଜଣେ ଜିତିବ।
ଆଜ୍ଞା
ଆଜ୍ଞା, ଆଉ ଜଣକୁ ହରେଇବାଟା ଦୁଃଖର ନୁହେଁ। ମୁଁ ଜିତିଗଲି ବୋଲି ସୁଖୀ ହେବି, କିନ୍ତୁ ହାରିଲା ମୋତେ ବା ଶାସ୍ତ୍ରରେ କୁହାଯାଇଛି ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବନି। ମୁଁ କ'ଣ କରିବି? ମୋତେ ଗୋଟେ ପଟରେ ଲେଖା ହେଇଛି ଅନ୍ୟକୁ ଦୁଃଖ ଦେଇ ସୁଖ ପାଅ ନାହିଁ, ତେଣୁ ମୁଁ ଯଦି ଯାହାକୁ ହରେଇ ଦେଲି ସେ ଦୁଃଖ ପାଇବ ନା ନାହିଁ?
ପାଇବ।
କ'ଣ ବୁଝୁଛନ୍ତି?
ଦୁଃଖ ପାଇବ।
କ'ଣ କରିବ? ହରେଇ ଦେଇକି ଦୁଃଖ ସେ କହିବ ବାବା ଏଥିରେ ଶାନ୍ତି ମିଳେନି। ଶାନ୍ତି କେଉଁଠି ମିଳେ ନା ଯେଉଁଠି ସୁନ୍ଦର ପରିବେଶ ଥାଏ। ଏ ସୁନ୍ଦର ପରିବେଶ ଯେଉଁଠି ପରସ୍ପର ପରସ୍ପରକୁ ଆକର୍ଷଣ କରିଥାନ୍ତି, ପରସ୍ପର ପରସ୍ପରକୁ ଚାହୁଁଥାନ୍ତି, ପରସ୍ପର ପରସ୍ପରକୁ ଅପେକ୍ଷା କରିଥାନ୍ତି ଦେଖା କରିବା ପାଇଁ, ଜାଣିବା ପାଇଁ, ଜଣେ ଜଣକୁ ଅପେକ୍ଷା କରିଥାଏ। ବିଚ୍ଛେଦ ଶୁଣନ୍ତୁ ଅଛି ସେ ପରିବେଶ। ବର୍ତ୍ତମାନ ଆପଣଙ୍କ ପିଲା ହଷ୍ଟେଲକୁ ଗଲେ କାନ୍ଦୁଛନ୍ତି ନା କ'ଣ କରୁଛନ୍ତି? ପିଲାଙ୍କୁ ହଷ୍ଟେଲ ଛାଡ଼ିଛନ୍ତି? ହେଇନି ଛୁଆ ପିଲା, ବଡ଼ ପିଲାଙ୍କୁ ଯଦି ହଷ୍ଟେଲକୁ ଛାଡ଼ିଥିବେ, ୟାଙ୍କମାନଙ୍କର ବଡ଼ ଭାଇ ଭଉଣୀ ଯଦି କେବେ ଛାଡ଼ିଥିବେ ଲକ୍ଷ୍ୟ କରିଥିବେ, ପିଲାମାନଙ୍କୁ ହଷ୍ଟେଲ ଛାଡ଼ିଲା ବେଳକୁ ବାପା ମା କାନ୍ଦନ୍ତି। ଆପଣ ପୁଣି ହଷ୍ଟେଲ ଛାଡ଼ୁଛନ୍ତି, ପିଲାଟା ପାଠ ପଢ଼ିବ, ଭଲ ମଣିଷ ହେବ, ପରୀକ୍ଷାରେ ପାସ୍ କରିକି ଗୋଟେ ଭଲ ଛୁଆଟିଏ ହେବ, ଜାଣିକି ଛାଡ଼ୁଛନ୍ତି ନା ନାହିଁ? ପୁଣି ଚୁଡ଼ା କଦଳୀ ବସ୍ତ୍ର ଲୁଗାପଟା ଘର ଦ୍ୱାର ସବୁ ବ୍ୟବସ୍ଥା, ପଇସା ପତ୍ର ସବୁ ବ୍ୟବସ୍ଥା କରି ପଠାଉଛନ୍ତି। ସବୁ ବ୍ୟବସ୍ଥା କରି ପଠାଇବା ସତ୍ତ୍ୱେ ବି କାନ୍ଦୁଛନ୍ତି କାହିଁକି? ଆପଣ ଜାଣିଛନ୍ତି ପିଲାଟା ମୋ ଠାରୁ ଦୂରେଇ ଯାଉଛି। ତାହେଲେ ପ୍ରକୃତ ଶାନ୍ତି ସ୍ୱର୍ଗ ସୁଖଟା କେଉଁଠି ଅଛି? ସାଙ୍ଗରେ ରହିଲେ ସୁଖ ଅଛି ନା ଦୂରରେ ଅଛି? ଆଜ୍ଞା?
ସାଙ୍ଗରେ ରହିଲେ।
ଆଦୌ ଦୂରରେ ନାହିଁ କି ସାଙ୍ଗରେ ନାହିଁ। ଯଦି ଦୁଇ ଜଣ ସାଙ୍ଗରେ ଥିବେ ସବୁଦିନ ଝଗଡ଼ା ଲାଗୁଥିବ, ଆପଣ କ'ଣ କହିବେ? ଏଇଭଳିଆ ସ୍ୱାମୀ, ଏଇଭଳିଆ ସ୍ତ୍ରୀ, ଏଇଭଳିଆ ପୁଅ ନ ରହିବା ଉଚିତ। ସାଙ୍ଗରେ ରହିଲେ ସୁଖ ଅଛି କି ନା ଦୂର ରହିଲେ ବି ସୁଖ ଅଛି? ନାହିଁ। ପ୍ରକୃତ କଥା ରହସ୍ୟଟା ବୁଝିପାରିନାହାନ୍ତି। ସାଙ୍ଗରେ ରହିଲେ ବି ଦୁଃଖ ନାହିଁ କି ଦୂରରେ ରହିଲେ ବି ସୁଖ ନାହିଁ।
ପରସ୍ପର ପରସ୍ପରକୁ ଆକର୍ଷଣରେ ଦୁଃଖ। ଜଣେ ଚାଲିଗଲେ ଦୁଃଖ ଲାଗିବ, ପାଖରେ ରହିଲେ ବି ଅଭାବ ଅନୁଭବ କରିବା, ଇଏ ହେଉଛି ପ୍ରକୃତ ସୁଖ। ଚିନ୍ତା କରିପାରୁଛନ୍ତି? ଯଦି ପାଖରେ ଜଣେ ଅଛି, ମୁଁ ତଥାପି ଅଭାବ ଅନୁଭବ କରୁଛି। ଆପଣ ବୁଝୁଛନ୍ତି? ଚିନ୍ତା କରିପାରୁଛନ୍ତି ଅଭାବ ଅନୁଭବ କ'ଣ? ମାନେ ମୁଁ ବହୁତ ଚାହୁଁଛି, ଅଳ୍ପ ମିଳୁଛି। ଆପଣ ଦେଖିବେ, ପ୍ରଥମେ ପ୍ରଥମେ ବାପା ମା ମାନେ ଯେଉଁ ସୁଖଟି ଅନୁଭବ କରିଥାନ୍ତି, ସନ୍ତାନ ସନ୍ତତି ମାନେ ବଢ଼ିଗଲେ ବର୍ତ୍ତମାନ ବାପା ମାଆଙ୍କର ଗୋଟେ ଦିନ 24 ଘଣ୍ଟା ଭିତରେ ଦେଖା ସାକ୍ଷାତ ହୁଏନି, ହୁଏ ନା? କାହିଁକି? ପିଲାମାନଙ୍କର ଯନ୍ତ୍ରଣାରେ, ପିଲାମାନଙ୍କର କାମରେ ବୋଲ, ବୁଝିନା ନାହିଁ? କିନ୍ତୁ ତଥାପି ପରସ୍ପର ପରସ୍ପର ଥାଏ ନା ନାହିଁ ମନ? ବୁଢ଼ା ମରିବା ପର୍ଯ୍ୟନ୍ତ ଦେଖିବେ, ବୁଢ଼ା ଲୋକଟେ ଅପେକ୍ଷା କରୁଥିବ, ତାର ବୁଢ଼ୀ ଯେତେବେଳେ ପାନ ଖଣ୍ଡେ ଭାଙ୍ଗିଦେଲେ ସେ ଖାଇବ ତ ଭଲ ଲାଗିବ, ହଁ ନା ନାହିଁ? ଆପଣ ଦେଖିଥିବେ, ଆପଣ ଜେଜେବାପା ଜେଜେମାଙ୍କର କଥା ଲକ୍ଷ୍ୟ କରିଛନ୍ତି ନା? କାହିଁକି? ସେ କହିଲେ ପ୍ରକୃତ ସ୍ୱର୍ଗର ସୁଖ କେଉଁଠି ଅଛି? ସେ କହିଲେ ଯେଉଁଠି ପରସ୍ପର ପରସ୍ପର ପ୍ରତି ଆକର୍ଷଣ ଅଛି, ଜଣେ ଜଣଙ୍କର ଅଭାବ ଅନୁଭବ କରୁଛି, ଜଣେ ଜଣଙ୍କର ଅନୁଭବଟା ଅନୁଭବ କରୁଛି, ଜଣେ ଜଣଙ୍କ ଆବଶ୍ୟକ। କେବଳ ଦେଖିବାର ନୁହେଁ, ଦେଖିଲେ ଆନନ୍ଦ ଲାଗେନି, ଦେଖିବାର ଅଭାବ ହେଲେ ମନ ଭିତରେ ଗୋଟେ ଅଭାବ ସୃଷ୍ଟି ହେଉଛି। ସେଥିପାଇଁ ଜଣେ ମହାତ୍ମା ଲେଖିନାହାନ୍ତି, ସ୍ୱର୍ଗ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଜୟୀ ଥାଏ ନିରନ୍ତର। ହେଲେ ପରସ୍ପର ସ୍ନେହ ଯେଉଁଠି ନିରନ୍ତର ଥାଏ, ପରସ୍ପର ପରସ୍ପରର ଅଭାବ ଯେଉଁଠି ଅନୁଭବ କରନ୍ତି, ତାହା ହିଁ ତ ସ୍ୱର୍ଗର ସୁଖ। କିଏ କେଉଁଠି ରହିଲା ବଡ଼ କଥା ନୁହେଁ, କିଏ କେଉଁଠି ଚାଲିଗଲା ବଡ଼ କଥା ନୁହେଁ। ଆପଣ ପିଲାମାନଙ୍କୁ କେବେ ଅଭାବ ଅନୁଭବ କରିବା ଶିଖେଇଛନ୍ତି? ସବୁବେଳେ ପାଖରେ ରଖନ୍ତୁନି, ତା ବେଳେବେଳେ ଛାଡ଼ନ୍ତୁ। ଛାଡ଼ିଲେ କ'ଣ ହେବ? ଜୀବନ ସାରା ଯେ ଆପଣଙ୍କ ପାଖରୁ ଯିବ, ତାକୁ ମଝିରେ ମଝିରେ ଛାଡ଼ୁନାହାନ୍ତି। କ'ଣ ଏ ପିଲା ଆପଣଙ୍କ ପାଖରେ ସବୁବେଳେ ରହିବ ନା ଛାଡ଼ିବ? ବଡ଼ ହେଲେ ଛାଡ଼ିବେ, ତାକୁ ବର୍ତ୍ତମାନ ଛାଡ଼ିବା ଅଭ୍ୟାସ କରନ୍ତୁ। ନା ନାଇଁ, ସିଏ ରାଜି ହେବ କଥା ନାହିଁ, ଆପଣ ରାଜି କରାଇବା କଥା। ଆରେ ବାବୁ, ଦିନେ ଏମିତି ସମୟ ଆସିବ ପୁରା ତାକୁ ଛାଡ଼ିବେ ଆପଣ। ଆରେ ବଡ଼ ହେଲେ ସିଏ ବୁଝିଗଲେ ଆପଣଙ୍କୁ ଛାଡ଼ିବ। ଆପଣ ସିଏ କ'ଣ ବର୍ତ୍ତମାନ କହୁଛି ମୁଁ ଆପଣଙ୍କୁ ଛାଡ଼ିବିନି ବୋଲି? ସେ ଯେତେବେଳେ ଆପଣଙ୍କୁ ଛାଡ଼ିକି ପଳେଇବ, କିଏ କାହାକୁ ତାକୁ ସଂସାର କରିବ? ଧରନ୍ତୁ ସବୁଦିନେ ଏଇ ଖାଦ୍ୟଟା ଖାଇବାକୁ ଭଲ ଲାଗୁଛି, ମଝିରେ ମଝିରେ ଖାଦ୍ୟ ବଦଳୁଛନ୍ତି ନା ନାହିଁ? କାହିଁକି ନା ଗୋଟିଏ ଖାଦ୍ୟରେ ଆମେ ଆସକ୍ତ ହେବା ନାହିଁ। ସେମିତି ଗୋଟିଏ ଖାଦ୍ୟରେ ଆସକ୍ତ ହେବାନି ମାନେ କ'ଣ? ଏମିତି ଯେତେବେଳେ କହିଲେ କିଏ ସୈନ୍ୟମାନଙ୍କ କତିରେ କଥା ଶୁଣି ସାରିଲା ପରେ ବ୍ୟକ୍ତିଟି ଭାବିଲା, କହିଲା ସ୍ୱର୍ଗ ସୁଖ ସତର ଖର ସତରେ ମୁଁ ଏ କେଉଁଠି ଖୋଜୁଛି? କସ୍ତୁରୀ ମୃଗ ଭଳିଆ ମୋର ନାଭିରେ ପ୍ରକୃତ ସୁଖଟା ଅଛି, ମୁଁ ଯାଇ ଖୋଜୁଛି କେଉଁଠି? ମୁଁ ଛାଡ଼ିକି ଯାହାକୁ ଆସିଛି ସ୍ୱର୍ଗଟା ସୁଖଟା କେଉଁଠି ଅଛି? ସେଇଠି ଅଛି। ଏତେ ସୁନ୍ଦର ପତ୍ନୀ, ଏତେ ସୁନ୍ଦର ମାଆଟିଏ, ମୋ ମା ମୋତେ ସବୁଦିନ ପାଖରେ ବସି ଭାଗବତ ରାମାୟଣ କହେ, ବାପା ମୋତେ ସବୁଦିନେ ବୀରମାନଙ୍କର କାହାଣୀ କହେ, ମୋ ପତ୍ନୀ ସର୍ବଦା କୁହେ ଆମେ ଦୁଇ ଜଣ ଚିନ୍ତନ କରିବା ଆମ ସନ୍ତାନ ସନ୍ତତି କ'ଣ ତିଆରି କରିବା, ଆମ ସନ୍ତାନମାନେ ସବୁବେଳେ ମୋ ପାଖରେ ବସି କୁହନ୍ତି। ଏଭଳିଆ ଏକ ପରିବେଶରେ ଆସି ମୁଁ ବାହାରେ ଖୋଜୁଛି। ମୋର ଏକଥା କହିବାର କାରଣ ହେଉଛି, ଯେଉଁ ପରିବେଶ ଆପଣଙ୍କୁ ଅନ୍ୟମାନଙ୍କ ଭିତରେ ଗୋଟେ ଆକର୍ଷଣ ସୃଷ୍ଟି କରୁଛି, ଅଭାବ ମଧ୍ୟ ଆପଣଙ୍କୁ ଦୁଃଖ ଦେଉଛି, ଆପଣ ଜାଣନ୍ତୁ ସେଇଠି ସ୍ୱର୍ଗର ସୁଖ। ସ୍ୱର୍ଗ ବୋଲି ଗୋଟେ ସ୍ୱତନ୍ତ୍ର ସ୍ଥାନ ବୋଲି ବୁଝନ୍ତୁନି କି ନର୍କ ବୋଲି ଗୋଟେ ସ୍ୱତନ୍ତ୍ର ସ୍ଥାନ ବୁଝନ୍ତୁନି। ଯେଉଁଠି ସୁଖର ସମ୍ଭାର ଥାଏ ତାକୁ ହିଁ ସ୍ୱର୍ଗ କୁହାଯାଏ। ଯେଉଁଠି ଯନ୍ତ୍ରଣା, ବାଧା, ବିଘ୍ନ, ଅସତ୍ ଚରିତ୍ର, ଅନ୍ୟାୟ ହୁଏ, ତାକୁ ହିଁ ମଣିଷ ନର୍କ ବୋଲି କୁହେ। ତେଣୁ ବନ୍ଧୁ, ନିଜର ଘରକୁ ସ୍ୱର୍ଗ କରନ୍ତୁ, ପରସ୍ପର ଝଗଡ଼ା ମାନେ ଅଶାନ୍ତି, ଅନ୍ୟାୟ ଏଇସବୁ ଜିନିଷକୁ ଦୂରେଇ ଦିଅନ୍ତୁ, ଦେଖିବେ ଆପଣଙ୍କ ଘର ବି ସ୍ୱର୍ଗ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପରସ୍ପର ଭିତରେ ପ୍ରୀତି, ସ୍ନେହ, ପ୍ରେମ, ଭଲ ପାଇବା ଯେଉଁଠି ଥାଏ ତାହା ହିଁ ସ୍ୱର୍ଗ। ଯେଉଁଠି ପାଖରେ ଥିଲେ ବି ସର୍ବଦା ବିବାଦ, ବିରୋଧ ଏବଂ ବିସମ୍ବାଦ ହୁଏ, ତାକୁ ହିଁ ନରକ କହନ୍ତି। ନହେଲେ ସ୍ୱର୍ଗ ନର୍କ ବୋଲି କୌଣସି ସ୍ଥାନ ବିଶେଷ ନାହିଁ, ତାହା ଆମର ନିଜର କର୍ମ ଉପରେ ନିର୍ଭର କରେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।